ଇମୋସନାଲ ଟ୍ରାପ୍ କରୁଥିଲେ ଯୁବକ, ଆଉ ଯୁବତୀ ପଠାଇ ଚାଲିଥିଲେ ଟଙ୍କା। ସାଇବର ଠକ କବଳରେ କଟକର ଯୁବତୀ। ଚାରୋଟି ଆକାଉଣ୍ଟକୁ ପଠାଇଛନ୍ତି ୭,୯୫,୦୦୦ ଟଙ୍କା। ଇନଷ୍ଟାଗ୍ରାମରେ ଆସିଲା ଫଲୋ ରିକ୍ୟୁଏସ୍ଟ, ଆକ୍ସେପ୍ଟ କରୁ କରୁ ଆରମ୍ଭ ହୋଇଗଲା ଚାଟିଂ। ପୁଅଟି କହୁଥିଲା, ମୁଁ ସ୍କଟଲାଣ୍ଡରେ ଅଛି, ସିପ୍ ଇଂଜିନିୟର। ବାସ୍, ସେଇଠୁ ଆରମ୍ଭ ହୋଇଥିଲା ଗପ। ଧୀରେ ଧୀରେ କଥା ପସନ୍ଦ ଆଡ଼କୁ ଗତି କରିଥିଲା। ଝିଅଟି ସମ୍ପୃକ୍ତ ଯୁବକଙ୍କୁ ଭଲପାଇ ବସିଲା, ଆଉ ନିଜ ମିଠା ମିଠା କଥାରେ ଝିଅଟିକୁ ଫସାଇ କଥା ବାହାଘର ଯାଏ ଗଲା। ଆଉ ତାପରେ ଦେଖନ୍ତୁ, କିଛି ଉପହାର ପଠାଉଛି କହି ସମ୍ପୃକ୍ତ ଠକ ଜଣକ ଏଭଳି ଏକ ହ୍ୱାଟ୍ସଆପ୍ ଭିଡିଓ ଯୁବତୀଙ୍କ ନିକଟକୁ ପଠାଇଥିଲେ, ଯେଉଁଥିରେ ଥିଲା ବିଦେଶୀ ଟଙ୍କା ସହ ସୁନା ଓ ଅନ୍ୟାନ୍ୟ ଦାମୀ ଜିନିଷ। ଆଉ ଏହାକୁ ଦେଖାଇ ଥରେ ପରେ ଥରେ ୭,୯୫,୦୦୦ ଟଙ୍କା ଲୁଟି ନେଇଥିଲା ସାଇବର ଲୁଟେରା। ଏନେଇ ସମ୍ପୃକ୍ତ ଯୁବତୀ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି।
7-8 ଦିନ ଚାଟିଙ୍ଗ କରିବା ପରେ ଯେତେବେଳେ ସେ ଜାଣିଲେ କି ଝିଅଟା କମ୍ପ୍ଲିଟ୍ ତାଙ୍କୁ ଇମୋସନାଲ୍ ଟ୍ରାପ୍ କରାଥିଲା, ନର୍ମାଲି ଆମେ ହନି ଟ୍ରାପ୍ ବୋଲି କହୁ ପୋଲିସ ଲାଙ୍ଗୁଏଜରେ, ତାକୁ ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା। ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ତାକୁ ରିଲିଜ୍ କରିବା ପାଇଁ ହେଲେ ତାଙ୍କୁ ପୁଣି 50,000, ତାପରେ 2 ଲାକ୍ସ, ତାପରେ 4 ଲାକ୍ସ, ଏମିତି କରିକି ଟୋଟାଲ୍ 7,95,000 ତାଙ୍କଠୁ ନେଇସାରିଥିଲେ। ଏବେ ବି ସେଇଟା କଣ୍ଟିନ୍ୟୁଅସଲି ଅଛି। ତାପରେ ଯେତେବେଳେ ଜାଣିଲେ କି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାପରେ ଆସିକି ରିପୋର୍ଟ କରିଥିଲେ।
କେତେଟା ପର୍ଯ୍ୟାୟରେ ନେଲେ?
ପାଖାପାଖି 8ଟା ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍।
କେମିତି କରୁଛନ୍ତି ଏମାନେ?
କେସ୍ ଆମର ଏଇଟା 419, 420, 465, 468, 471 IPC, 66C, 66D IT ଆକ୍ଟରେ case registration ହେଇଛି, ତାର ତଦନ୍ତ ଚାଲିଛି।
ଯୁବତୀଙ୍କ କହିବା ଅନୁଯାୟୀ ଏହି ସାଇବର ଠକ ସହିତ ପ୍ରଥମେ ଇନଷ୍ଟାଗ୍ରାମରେ ତାଙ୍କର ବନ୍ଧୁତା ହୋଇଥିଲା। ସମ୍ପୃକ୍ତ ଯୁବକ ଉପହାର ପଠାଇବା ପରେ ତାହା ବିମାନ ବନ୍ଦରରେ ଅଛି ଏବଂ ଏହାକୁ ମୁକୁଳାଇବା ପାଇଁ କଷ୍ଟମ ବିଭାଗକୁ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲା। ତା କଥାରେ ଭାସିଯାଇ ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ୭,୯୫,୦୦୦ ଟଙ୍କା ପଠାଇଛନ୍ତି ସମ୍ପୃକ୍ତ ଯୁବତୀ। ଆଉ ପରେ ଜାଣିଲେ ଯେ ସେ ଠକେଇର ଶିକାର ହୋଇଛନ୍ତି। ଏହା ପଛରେ ନାଇଜେରିଆ ଗ୍ୟାଙ୍ଗ ବା ଜମତରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।